ହ୍ୟାଲୋ ଫ୍ରେଣ୍ଡସ୍, ଆମେ ବାହାରୁଛୁ କେନାଲକୁ ଗାଧୋଇବା ପାଇଁ, କାହିଁକିନା ଆମର ଏଠି ପାଣିର ଟିକେ ପ୍ରୋବ୍ଲେମ୍ ଅଛି। ସେଥିପାଇଁ ଆମେ କେନାଲକୁ ଯାଉଛୁ ଗାଧୋଇବା ପାଇଁ। ଆଉ କେନାଲରେ ଗାଧୋଇବାର ମଜା ହିଁ କିଛି ଅଲଗା, କାହିଁକିନା ସେ ଯେଉଁ ପାଣି ସେ ହେଉଛି ଚଲନ୍ତା ପାଣି, ସେଠି ଗାଧୋଇବାର ମଜା ହିଁ କିଛି ଅଲଗା। ମୁଁ ଯାଉଛି ଆଉ ମୋ ସାଙ୍ଗରେ ଶଙ୍କର ଅଛି। ଆମେ ଏବେ ଦୁଇ ଜଣ ବାହାରୁଛୁ ଗାଧୋଇବା ପାଇଁ। ଚାଲନ୍ତୁ ଏ ବ୍ଲଗ୍ଟି ଷ୍ଟାର୍ଟ କରିବା। ଫ୍ରେଣ୍ଡସ୍, ଆମେ ଏବେ କେନାଲ ପାଖକୁ ପଳେଇ ଆସିଛୁ, ଆଉ ଚାଲନ୍ତୁ ଏବେ ଯିବା ଗାଧୋଇବା।
ଆଜି କେତେ ହେଲା କହିଲି? 23 ତାରିଖ, ଆଉ 3 ଦିନ।
ଫ୍ରେଣ୍ଡ, ଶଙ୍କର ଏବେ ତାର ସଫାସଫି ଚଲେଇଛି। ଏବେ ସଫା କରିସାରିଲା ଆମେ ଗାଧେଇବୁ। ଏଠି ସବୁ ଗାଧଉଛନ୍ତି। ଏଠି ପାଣି ହେଉଛି ଅତି ନିର୍ମଳ, କାହିଁକିନା ଇଏ ଚଲନ୍ତା ପାଣି, ଏ ଡାଇରେକ୍ଟ ମହାନଦୀରେ କନେକ୍ସନ୍ ହେଇଛି। ଶଙ୍କର ଏବେ ତା କାମ ଚାଲୁ କରିଦେଇଛି, ଆଉ ମୁଁ ଏବେ ଯାଉଛି ଗାଧୁଆ ଷ୍ଟାର୍ଟ କରିଦେବି। ଅଶୋକ ଭାଇ, ପାଣି କେମିତି ଲାଗୁଛି?
ପାଣି ବା କମି ଯାଇଛି।
କମିଯାଇଛି?
ହଁ।
ଆଉ ଭଲ ଲାଗୁନି ଗାଧୋଇବାକୁ?
ପାଣି ଆଗରୁ ଯେତେବେଳେ ଅଧିକା ଥିଲା ଭଲ ଲାଗୁଥିଲା, ଅବିକା ପାଣି ଟିକେ କମି ଯାଇଛି, ଭଲ ଲାଗୁନି ଆଉ ଗାଧେଇବାକୁ ଆଉ।
ହଁ, ହୀରାକୁଦ ଡ୍ୟାମ୍ ଖୋଲା, ପାଣି ଆଣି ପଶିବ ଆଉ।
ନାଳରେ କଣ ପଶିବ ଆଉ?
ଆଉ ମହାନଦୀ ପଳେଇବ ନା?
ନା, ମହାନଦୀରେ।
ଫ୍ରେଣ୍ଡ, ଶଙ୍କର ଏବେ ତାର ସଫାସଫି ଚଲେଇଛି, ଆଉ ମୁଁ ଯାଉଛି ଟିକେ ଗାଧେଇ ପଡ଼ିବି। ଶଙ୍କର ବାପା ତ ମୁଁ ଯାଉଛି ଗାଧେଇବି। ହଁ, ସଫା ବି ସରିଗଲା।
କାଲି ନେଇଗଲି। ଗରମ ହେଲା, ଛାଡ଼ିଦେଲି। ଚୁଙ୍ଗୁଡ଼ି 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 ବାହାରି ଧରିଥିଲି। ଗରମ।
200 250। ପାଣି ନହେଲେ ସେ ଛାଁ ବାହାରି ତା ଭିତରକୁ।
ଓଦା ଚୁଙ୍ଗୁଡ଼ି ଧରିଥିଲି।
ତା ଭିତରକୁ ହାତ କଣ କରିବୁ?
ନା, ବାହାରି ସେ ଗୋଳି କରେ।
ହଁ। ଗାଧେଇ ଆସି ମାଛ ଧରା ଚାଲିଛି। ମାଛ ହଉ କି ନ ହଉ, ଚେଷ୍ଟା ଚାଲୁ।
ଦେଖୁଛି, ଆସୁଛି।
ଫ୍ରେଣ୍ଡସ୍, ଗାଧୁଆ ଏବେ ସରିଯାଇଛି ଆଉ ଆମେ ବାହାରିଛୁ ଏବେ ଯିବା ପାଇଁ। ଆଉ ଶଙ୍କରାର କିଛି କାମ ଅଛି, ତାର ପିଇବା ପାଣି କିଛି ଆମେ ଏଠି ନେବୁ, ବୋତଲ ଆଣିଛୁ, ଇଏ ହେଉଛି ଆମ ବୋତଲ। ଆଉ ଆମେ କିଛି ପିଇବା ପାଣି ନେବୁ, ଏଠୁ ଯିବୁ। ଯିବା, ଚାଲନ୍ତୁ ଯିବା। କିଛି ପିଇବା ପାଣି ଏଠି ଲୋଡ଼୍ କରିବୁ। ଶଙ୍କରା ପାଇପତି ପଳେଇଛି ଲୋଡ଼୍ କରିବା ପାଇଁ। ଆମେ ପାଣି କିଛି ଲୋଡ଼୍ କରି ଏଠି ଆମେ ନେଇକି ଯିବୁ ପିଇବା ପାଣି। ଫ୍ରେଣ୍ଡସ୍, ଆମ ବୋତଲ ଏବେ ଲୋଡ଼୍ ହେଇଯାଇଛି। ଆଉ ଜଣେ ଭାଇ ଆସିଛନ୍ତି ପାଣି ଲୋଡ଼୍ କରିବା ପାଇଁ, ଆଉ ଶଙ୍କର ଆମେ ତାଙ୍କୁ କିଛି ସାହାଯ୍ୟ କରୁଛୁ। ଆଉ ତାଙ୍କ ପାଣିଟା ଲୋଡ଼୍ ହେଇଗଲା, ଆମେ ଯିବୁ ଏବେ। ଫ୍ରେଣ୍ଡସ୍, ପ୍ରତ୍ୟେକ ଜାଗାରେ ପାଣିର ବି ପ୍ରୋବ୍ଲେମ୍, ପିଇବା ପାଣିର। ଆମେ ଆସୁଛୁ ଏତେ ବାଟରୁ ପାଣି ନେବା ପାଇଁ, କାହିଁକିନା ଭଲ ପାଣି ଏବେ କେଉଁଠି ମିଳୁନି ପିଇବା ପାଇଁ। ଆମେ ଏଠି ଗାଧଉଛୁ ଆଉ ପାଣି ଗଲାବେଳେ ସାଙ୍ଗରେ ନେଇକି ଯାଉଛୁ। ଆଉ ଇଏ ତ ଶଙ୍କରର ପ୍ରତ୍ୟେକ ଦିନର କାମ, ସେ ଆସିବ ଗାଧେଇ ପାଣି ନେଇକି ଯିବ। କାହିଁକିନା ଇଏ ପାଣିର ଟେଷ୍ଟ ହେଉଛି କିଛି ଅଲଗା। କ'ଣ ଯେ ହେଉନି? ଶଙ୍କର ଏବେ ତା ଜାରି ରଖିଛି ବାନ୍ଧିବାରେ। ଫ୍ରେଣ୍ଡସ୍, ଗାଧୁଆ ହେଇଗଲା ଆଉ ପିଇବା ପାଣି ମଧ୍ୟ ଲୋଡ଼ ହେଇଗଲା। ଆଉ ଚାଲନ୍ତୁ ଏବେ ଘରକୁ ଯିବା। ଶଙ୍କର ଯିବା, ଚାଲନ୍ତୁ ଏବେ ବ୍ଲଗ୍ଟି ଏଠି ଶେଷ କରିବା।